ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ, ମାର୍ଚ୍ଚ 6 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ମିଳିବ। ପ୍ରଥମ ଦିନ ମାତୃଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷା ସୂଚୀ ପ୍ରକାଶ କଲା ମାଧ୍ୟମିକ ଶିକ୍ଷା ବୋର୍ଡ। ମହିଳା ଆଇଆଇସିଙ୍କ ମାଡ଼ ଘଟଣା, ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଜାମିନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଜୟନାରାୟଣ କହିଲେ, ମୋ ନାଁରେ ରହିଛି 72 କେସ୍, ଖାରଜ ହୋଇସାରିଲାଣି 7ରୁ 8ଟି, ଇଏ ବି ଖାରଜ ହୋଇଯିବ। ବିପଦରେ ଜୟପୁର ନିକଟସ୍ଥ ରାଣୀଗଡ଼ରେ ଥିବା ତେଲିଙ୍ଗିରି ଡ୍ୟାମ୍ ସୁଇଚ୍ ଭାଙ୍ଗିଯାଇ ଲିକ୍ ହେଉଛି ପାଣି। ସୁଅରେ ଭାସିଗଲା ମୃତଦେହ ଏବଂ ଟ୍ରାକ୍ଟର। ଚିନ୍ତାରେ ତଳି ଅଞ୍ଚଳର ଲୋକେ। ସ୍ଥିତିର ସମୀକ୍ଷା ପାଇଁ କାଲି ବିଶାଖାପାଟଣାରୁ ଆସିବେ ଟିମ୍। କାମାକ୍ଷାନଗର ଏକତାଳି ଗାଁରେ ଅଘଟଣ। ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଭାଇ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ପୋଲିସର ଖୋଲତାଡ଼ ଜାରି। କେନ୍ଦ୍ରାପଡ଼ାର ବଳଦେବଜୀଙ୍କ ଆଧ୍ୟାତ୍ମିକ ଉଦ୍ୟାନ ପାଲଟିଛି ଭୂତ କୋଠି। ଭାଙ୍ଗିରୁଜି ନଷ୍ଟ ହେବାରେ ଲାଗିଛି ବ୍ୟାୟାମ ଉପକରଣ, ଭୁଶୁଡ଼ି ପଡ଼ିଛି ସୁରକ୍ଷା ପାଚେରୀ। ଆଡ୍ଡା ଜମାଉଛନ୍ତି ଅସାମାଜିକ ବ୍ୟକ୍ତିବିଶେଷ। ତୁରନ୍ତ ରକ୍ଷଣାବେକ୍ଷଣ ପାଇଁ ଦାବି। ରାତି ପାଇଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। ସୁନାବେଶରେ ଦର୍ଶନ ଦେବେ ତିନି ଠାକୁର। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ଦୃଷ୍ଟିରୁ ମୁତୟନ ହେବେ 36 ପ୍ଲାଟୁନ୍ ଫୋର୍ସ। ସେପଟେ ଆଜି ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ।